କାଲା ଜାଠେଡିଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ରିଭଲଭର ରାଣୀ। ବିବାହ କଲେ ଦୁଇ ଗ୍ୟାଙ୍ଗଷ୍ଟାର, ଯାହା ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ପାରୁଲରେ ଆସିଲେ, ବେଦୀରେ ବସିଲେ ବର। ବିବାହରେ ପରିବାର ବନ୍ଧୁବର୍ଗଙ୍କଠାରୁ ଅଧିକ ମଣ୍ଡପରେ ପୋଲିସ ଛାଉଣି ଥିଲେ। ବର ପାରୁଲରେ ଆସିଥିବା ବେଳେ କନ୍ୟା ଜାମିନୀରେ ଥିଲେ। ଏମିତି ଏକ ଅଦ୍ଭୁତ ବିବାହ ଦେଖିବାକୁ ମିଳିଛି ଦିଲ୍ଲୀର ଦ୍ୱାରିକାରେ। ବିବାହ ମଣ୍ଡପକୁ ବହୁ ଜାକଜକମରେ ସଜାଯାଇଥିଲା। ବିବାହ ମଣ୍ଡପକୁ ରଖାଯାଇଥିଲା ହାଇ ସିକ୍ୟୁରିଟିରେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। କେଉଁ ନେତା କି ମନ୍ତ୍ରୀ, କେଉଁ ନାମୀ ଦାମୀ ବ୍ୟକ୍ତିବିଶେଷଙ୍କ ବିବାହ ପାଇଁ କରାଯାଇନି ଏ ସିକ୍ୟୁରିଟିର ବ୍ୟବସ୍ଥା। ଏ ବିବାହ ବ୍ୟବସ୍ଥା କରାଯାଇଛି ଦୁଇ ଗ୍ୟାଙ୍ଗଷ୍ଟାରଙ୍କ ବିବାହ ପାଇଁ। ଅନୁରାଧା ଚୌଧୁରୀ ଓରଫ ରିଭଲଭର ରାଣୀ ପଡ଼ିଯାଇଥିଲା କୁଖ୍ୟାତ ଅପରାଧୀ କାଲା ଜାଠେଡିଙ୍କ ପ୍ରେମରେ। ପୂର୍ବରୁ ଥରେ ମଧ୍ୟ ଅନୁରାଧା ବିବାହ କରିଥିଲେ। 2013ରେ ଡିଭୋର୍ସ ପରେ ପ୍ରୋଗ୍ରାମରେ ଦେଖା ହୋଇଥିଲେ। କଳା ଦୁନିଆର ଦୁଇ କିଙ୍ଗ ଆଉ କୁଇନ୍ ଦେଖା ହେବା ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। ଦୁହେଁ ଅନେକ ଦିନ ରହିଥିଲେ ଲିଭ୍ ଇନ୍ରେ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅତ୍ୟନ୍ତ ନିବିଡ଼ ହୋଇଯିବାରୁ ନିଷ୍ପତ୍ତି ନେଇଥିଲେ ବିବାହ କରିବେ। ଦୁର୍ଦ୍ଦାନ୍ତ ଅପରାଧୀ ସନ୍ଦୀପ ଓରଫ କାଲା ଜାଠେଡି ଏବଂ ରିଭଲଭର ରାଣୀ କୋର୍ଟରେ ଆବେଦନ କରିଥିଲେ ବିବାହ ପାଇଁ। ଦୁହିଁଙ୍କୁ ବିବାହ କରିବାକୁ ଅନୁମତି ଦେଇଥିଲେ ମାନ୍ୟବର କୋର୍ଟ। ଦୁଇ କୁଖ୍ୟାତ ଅପରାଧୀଙ୍କୁ ବିବାହ କରିବାକୁ ମିଳିଥିଲା ମାତ୍ର କିଛି ଘଣ୍ଟାର ଅନୁମତି। 6 ଘଣ୍ଟାର ପାରୁଲରେ ଆସି କାଲା ଜାଠେଡି ବିବାହ କରିଛନ୍ତି ଅନୁରାଧା ଚୌଧୁରୀ ବା ରିଭଲଭର ରାଣୀଙ୍କୁ। ଦୁହିଁଙ୍କ ପରିବାରକୁ ବିବାହ ଉତ୍ସବକୁ ଡକାଯାଇଥିବା ବେଳେ ହାତରେ ମେହେନ୍ଦି ଲଗାଇ ନାଲି ଚୁଡ଼ିଦାର ପିନ୍ଧି ଦ୍ୱାରିକାର ସେକ୍ଟର 3 ସନ୍ତୋଷ ବକେଟ ଠାରେ ଥିବା ମଣ୍ଡପରେ ପହଞ୍ଚିଥିଲେ ଅନୁରାଧା ଚୌଧୁରୀ ଓରଫ ମ୍ୟାଡମ ମିଞ୍ଜ ଓରଫ ରିଭଲଭର ରାଣୀ। ବିବାହ ମଣ୍ଡପକୁ ଯେତେ ସୁନ୍ଦର ଭାବରେ ସଜାଯାଇଥିଲା, ତାଠାରୁ ଅଧିକ ସିକ୍ୟୁରିଟି ବ୍ୟବସ୍ଥା ସହ ଟ୍ରେନି ସ୍ନାଇପର କୁକୁରଙ୍କୁ ମଧ୍ୟ ସେଠାରେ ମୁତୟନ କରାଯାଇଥିଲା। କାରଣ ଏମିତି ଅବସ୍ଥାରେ କାଲା ଜାଠେଡି ପୋଲିସ ଆଖିରେ ଧୂଳି ଦେଇ ଖସିଯିବାର ଚାନ୍ସ ଅଧିକ ଥିବା ବେଳେ ପୂର୍ବରୁ ଦୁଇ ଦୁଇ ଥର ଏପରି ଉଦ୍ୟମ କରି କାଲା ଜାଠେଡି ସଫଳ ମଧ୍ୟ ହୋଇଥିଲା। କାଲା ଜାଠେଡି ନରେନ ବିଷୋୟୀର ଖାସ୍ ସହଯୋଗୀ ହୋଇଥିବା ବେଳେ କାଲା ଜାଠେଡିର ମୁଣ୍ଡ ଉପରେ 7 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଥିଲା। ଡକାୟତି, ଜବରଦସ୍ତି ଚାନ୍ଦା ଆଦାୟ, ଧମକ ଦେବା ଏପରି ଅନେକ କୁଖ୍ୟାତ କାମରେ କାଲା ଜାଠେଡି ଲିପ୍ତ ଥିବା ବେଳେ ତାଙ୍କ ଜୀବନସାଥୀ ହେବାକୁ ଯାଉଥିବା ମ୍ୟାଡମ ମିଞ୍ଜ ବା ରିଭଲଭର ରାଣୀ କଳା ଦୁନିଆର ବେତାଜ କୁଇନ୍ ଭାବରେ ବେଶ୍ ପରିଚିତ। ଉଭୟ ପରସ୍ପରଠାରୁ କେହି ବି କମ୍ ନୁହନ୍ତି। ରବନେ ବନାଦି ଯୋଡ଼ି ପରି ଦୁଇ କୁଖ୍ୟାତ ଅପରାଧୀ ଦ୍ୱାରିକାଠାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କାଲା ଜାଠେଡିଙ୍କୁ ବିବାହ ପାଇଁ କୋର୍ଟ ଅନୁମତି ଦେବା ପରେ ତାଙ୍କ ଓକିଲ ମଣ୍ଡପ ବୁଝିବା ସହ ବିଭିନ୍ନ ପ୍ରଥା ପରମ୍ପରା ପାଇଁ ବ୍ୟବସ୍ଥା କରିଥିଲେ। ଦୁହେଁ ବିବାହ ସମ୍ପନ୍ନ ପରେ ଅନ୍ୟ ରୀତିରିବାଜ ପୂରଣ କରିବା ପାଇଁ ନବବିବାହିତା ଯୋଡ଼ି କାଲା ଜାଠେଡିର ଗାଁକୁ ଯାଇଛନ୍ତି। 6 ଘଣ୍ଟାର ବ୍ୟବଧାନ ମଧ୍ୟରେ ସମସ୍ତ ପରମ୍ପରା ପୂରଣ କରିବାକୁ ପ୍ରୟାସ କରିଛନ୍ତି କାଲା ଜାଠେଡିର ଓକିଲ। କିନ୍ତୁ ଏହି ଦୁଇ ଗ୍ୟାଙ୍ଗଷ୍ଟାରଙ୍କ ବିବାହ ସମ୍ପନ୍ନ କରିବା ସମୟରେ ସବୁଠୁ ଅଧିକ ନାକେଦମ ହୋଇଛି ଦିଲ୍ଲୀ ପୋଲିସ। ଦୁଇ ଗ୍ୟାଙ୍ଗଷ୍ଟାର ଯୋଡ଼ି ନବବିବାହିତା ଦମ୍ପତି ହେବା ପରେ ସେମାନଙ୍କ ବିବାହର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ତାଙ୍କ ବିବାହକୁ ସୋସିଆଲ ମିଡିଆ ବ୍ୟବହାରକାରୀ ଯୁବ ସମାଜ ବହୁମାତ୍ରାରେ ଗ୍ରହଣ କରିଛନ୍ତି। ବର୍ତ୍ତମାନର ଏହି ବିବାହ ଦେଶରେ ହଇଚଇ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।